ସୁଦର୍ଶନ ମା ବକ୍ଷର ହାରର ପଦକ ହେଇକି ରହିଗଲେ।
ରହିଗଲେ।
ଚିନ୍ତାରେ ରହିଗଲେ ଆପଣମାନଙ୍କର ଲକ୍ଷ୍ମୀ। ସୁଦର୍ଶନ ଫେରିଲାନି, ଯଦି ନ ଫେରିଲା ଆଜି ଚିନ୍ତାରେ ମା ପଡ଼ିଯାଇଛନ୍ତି। କିଏ? ମା ଲକ୍ଷ୍ମୀ। କହିଲେ, ହେ ଶୁଣ, ସୁଦର୍ଶନ ତ ଗଲା ଫେରିଲାନି। କହିଲା, ହେ ଜଗଦମ୍ବା, ହେ ଭବାନୀ, ଯାଅ ଯଥାଶୀଘ୍ର ତୁମର ତ୍ରିଶୂଳକୁ ଆଜି ନୈମିଷାରଣ୍ୟରେ ପହଞ୍ଚେଇ ଦିଅ। ସାର୍ ଦେଖନ୍ତୁ, ଯେତେବେଳେ ମା ଆଦେଶ କରିଛନ୍ତି, ଆଜି ଆପଣମାନଙ୍କର ତ୍ରିଶୂଳ ଯାଇଛି। ଦେଖିଲେ ସ୍ୱାମୀଙ୍କର ସେବାରେ ଲିପ୍ତ ଅଛନ୍ତି କିଏ? ଅନୁସୂୟା। ଡାକିଦେଲେ ଅନୁସୂୟା, ଲକ୍ଷ୍ୟ ପଡ଼ିଗଲା। କହିଲା, ତ୍ରିଶୂଳ ତ କାହିଁ ମୁଁ ଜୀବନରେ ଦେଖିନି, ନୈମିଷାରଣ୍ୟ କେବେ ଆସିବା? ପଚାରିଲେ, କହିଲେ, ତ୍ରିଶୂଳ କୁଆଡ଼େ ଆସିଛ?
କୁଆଡ଼େ ଟିକେ ବୁଲିବାକୁ ଆସିଥିଲି।
କାଇଁ ମୁଁ ତ ଦେଖିଲି ତୁମେ କେତେବେଳେ ବୁଲିବାର।
ନାଇଁ ନାଇଁ, ଆଲା ଟିକେ ପଳେଇ ଆଇଲି, କହିଲି ଦେଖିବା ମା କଣ କରୁଛନ୍ତି, ବୁଲିବାକୁ ଆଇଥିଲି। ଆଉ କଣ ଟିକେ ମୁଁ ସେମିତି କିଛି ଅନିଷ୍ଟ କରିବାକୁ ଆସିନି।
ମୁଁ ଜାଣିଛି ହେ ସୁଦର୍ଶନ, ତୁମେ ମୋର ଅନିଷ୍ଟ ଚିନ୍ତାରେ ଆସିଛ, ମୋର ସ୍ୱାମୀ କି ଆଜି ମାରିବା ପାଇଁ। ମୁଁ ତୁମକୁ ଅଭିଶାପ ଦଉଛି ତ୍ରିଶୂଳ। ବୋଲେ ମୁହିଁ ଯେବେ ସତୀ
ପତି ପଦେ ମତି ମନ ମୋର ସତୀ। ମନ ମୋର
ଏଇଠି ବା କହିଲେ, ହେ ତ୍ରିଶୂଳ, ମୁଁ ତୁମକୁ ଅଭିଶାପ ଦଉଛି, ଯଦି ପ୍ରକୃତରେ ମୋର ଅନିଷ୍ଟ ଚିନ୍ତାରେ ଆସିନ ତାହେଲେ ସଦାଶିବଙ୍କର ହସ୍ତରେ ତୁମେ ଶୋଭା ପାଇବ। ଯଦି ମୋର ଅନିଷ୍ଟ ଚିନ୍ତାରେ ଆସିଥିବ, ମୋ ମଥାରେ ଗୋଜା କାଠି ହେଇକି ତୁମେ ରହିଯାଅ। ବୁଢ଼ା ଭାଇ, ଗୋଜା କାଠି ବୋଲି କ'ଣ ଜାଣିଛୁ?
ମାନେ ଡିମ୍ବ କଣ୍ଟା।
ଏଟା କୁଆଡ଼େ ଭାଷା ଗୁଡ଼ା କୋଉଠୁ ଶିଖୁଛି?
ଡିମ୍ବ କଣ୍ଟା ସେତେବେଳେ କହନ୍ତିନି ବୁଢୀ ମାନେ ଡିମ୍ବ କଣ୍ଟା।
ହଉ, ଯେତେବେଳେ ମୋ ଧନ ଆଜି ଗୋଜା କାଠି ହେଇକି ଆପଣମାନଙ୍କର ତ୍ରିଶୂଳ ରହିଗଲେ, ରହିଲେ କି ନା ବ୍ରହ୍ମାସ୍ତ୍ର?
ତାପରେ ବ୍ରହ୍ମାସ୍ତ୍ର ଗଲା।
ଯେତେବେଳେ ବ୍ରହ୍ମାସ୍ତ୍ରକୁ ପଠାଇଦେଲେ, ଦେଖିଲେ ଅନୁସୂୟା କହିଲେ, ହେ ବ୍ରହ୍ମାସ୍ତ୍ର, ମୁଁ ତୁମକୁ ଅଭିଶାପ ଦଉଛି, ମୋର ସ୍ୱାମୀ କି ବାର୍ଦ୍ଧକ୍ୟ ଗ୍ରାସିଲାଣି, ଏଇ ସମୟରେ ମୋ ସ୍ୱାମୀଙ୍କର ଆଶାବାଡ଼ି ହେଇକି ରହିଯାଅ।
ଆଶାବାଡ଼ି ହେଇ ରହିଲା।
ତାହେଲେ ଆଶାବାଡ଼ି ହେଇକି ଯେତେବେଳେ ବ୍ରହ୍ମାସ୍ତ୍ର ରହିଗଲେ, ଏହା ପରେ ଯାବି ଦୋଷ ଭଲେ ଆଶାବାଡ଼ି ହେଇ ଆପଣମାନଙ୍କର ବ୍ରହ୍ମାସ୍ତ୍ର ମା ପାଖେ ରହିଲେ, ତିନି ଅସ୍ତ୍ର ରହିଲେ। ଯେତେବେଳେ ତିନି ଅସ୍ତ୍ର ଫେରିଲାନି, ଚିନ୍ତା କଲେ କି ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ, ତାହେଲେ ମରିଲେନି କିଏ ନା ଆପଣମାନଙ୍କର ଅତ୍ରିମୁନି। ଅସତୀ ହେଇପାରିଲାନି କିଏ ନା ଆପଣମାନଙ୍କର ଅନୁସୂୟା। ଚିନ୍ତା ଓ ଚେତନାର ଗୋଟାଏ ସରଳ ରେଖାରେ ଠିଆ ହେଇପଡ଼ିଲେ କି ଆପଣମାନଙ୍କର ତିନି ଶକ୍ତି ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ। କହିଲେ ଠିକ ଅଛି, ତାହେଲେ କାର୍ଯ୍ୟକ୍ରମ କ'ଣ କରିବା? ଆମ ସ୍ୱାମୀମାନଙ୍କୁ ପଠେଇବା। ଏଇଠି ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ସ୍ୱାମୀମାନଙ୍କୁ ଆଜି ସତ୍ୟ କରାଇଛନ୍ତି। ଲକ୍ଷ୍ମୀ କହିଲେ ପ୍ରଭୁ ବିଷ୍ଣୁଙ୍କୁ, ପାର୍ବତୀ ଡାକିଲେ ଶିବଙ୍କୁ, ଆଉ ସାବିତ୍ରୀ ଡାକିଲେ ତିନି ଦେବତାଙ୍କୁ, ତିନି ଦେବୀ ଡାକିଲେ। ସତ୍ୟ କରାଇଛନ୍ତି। ସତ୍ୟ କରାଇ ତିନି ଦେବୀ ଆଜି ତିନି ପ୍ରଭୁମାନଙ୍କୁ ଯେତେବେଳେ ନୈମିଷାରଣ୍ୟକୁ ପଠାଇଛନ୍ତି, ସତୀତ୍ୱକୁ ନଷ୍ଟ କରି ଆଜି ଅନୁସୂୟା ଅସତୀ ହେଲେ ପ୍ରଭୁମାନେ ସେ ମା ମାନେ ସତୀ ହେବେ। ଏ ଚିନ୍ତାଧାରା ଯେତେବେଳେ ପହଞ୍ଚି ଯାଇଛନ୍ତି ବାପା କେଉଁଠି ନା ନୈମିଷାରଣ୍ୟରେ।
ତିନି ଦେବତା।
ତାହେଲେ ତିନି ଦେବତା ପହଞ୍ଚି ଯାଇଛନ୍ତି ନୈମିଷାରଣ୍ୟର କୁଟୀରର ଦ୍ୱାର ଦେଶରେ। କିଭଳି ଅବସ୍ଥାରେ ନା ବ୍ରାହ୍ମଣ ବେଶରେ, ଭିକ୍ଷୁକ ବେଶରେ।
ଓମ୍ ଭବତ ଭିକ୍ଷା ଓମ୍ ଭବତ ଭିକ୍ଷା।
କହିଲେ ଅତିଥି ସେବା ଗୃହସ୍ଥର ଧର୍ମ। ଶାସ୍ତ୍ରକାର କହିଛନ୍ତି, କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ତା ଧର୍ମ ପ୍ରେତ ମୁଖେ ପଡ଼େ। ଏଇଠି ଅନୁସୂୟା ଚିନ୍ତା କଲେ, କହିଲେ ପ୍ରଭୁର ଦରବାରରେ ମୁଁ କାହିଁକି ଅପରାଧୀ ହେବି? ଇଏ ତ ଜଙ୍ଗଲରେ ମୁଁ ରହିଲି, ଫଳମୂଳ ମୋର ଆଧାର ରୂପରେ ମୁଁ ପ୍ରତିପୋଷିତ ହେଉଛି, ଝରଣାର ଜଳକୁ ପାନ କରୁଛି। ଯେହେତୁ ମୋର ଦ୍ୱାର ଦେଶର ଅତିଥି, ମୁଁ ତ ତଣ୍ଡୁଳ ଦେଇପାରିବିନି, କଉଡ଼ି ଦେଇପାରିବିନି, ଯାହା ଅଛି ମୋ ଦ୍ୱାରୁ ଅତିଥି ଫେରିକି ନ ଯାଆନ୍ତୁ। ଡାକିଦେଲେ ଆଜି କୁଟୀର ମଧ୍ୟରେ ଥାଇ, କହିଲେ ଆସୁଛି ଆସୁଛି
ଆସୁଛି ଆସୁଛି, ଅପେକ୍ଷା କରନ୍ତୁ।
ଏଇଠି ଯେତେବେଳେ ଆଜି ଫଳମୂଳକୁ ଧରି ଭିକ୍ଷା ସ୍ୱରୂପରେ ପହଞ୍ଚି ଯାଇଛନ୍ତି, ଆପଣମାନଙ୍କର ତିନି ଦେବତା ଆଜି ଠିଆ ହୋଇ ପଡ଼ିଲେ। କହିଲେ ମା, କୁଆଡ଼େ ଆସିଲ?
ମା, ତମେ ସତ୍ୟ କର, ଆମେ ମାଗିବୁ।
ହଁ, ମୁଁ ସତ୍ୟ କରୁଛି, ହେଲେ ଦୁଇଟା ଜିନିଷ ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ପ୍ରଦାନ କରିବି।
କଣ ଦୁଇ ଜିନିଷ?
ମୋ ସ୍ୱାମୀଙ୍କ ଜୀବନ ଆଉ ମୋ ସତୀତ୍ୱ ମାଗନ୍ତୁ।
ଏତିକି ତ?
ଚିନ୍ତାରେ ପଡ଼ିଗଲେ ଆଜି ବ୍ରହ୍ମଦେବ, ବିଷ୍ଣୁ, ଶଙ୍କର ଭଗବାନ। କହିଲେ ଆରେ ମା ମାନେ ପଠାଇଥିଲେ ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ, ତାହେଲେ ଆଜି କ'ଣ ଅନୁସୂୟା କଲେଣି ଯେ?
ଯୋଡ଼ା ଜିନିଷ ଛାଡ଼ି ମତେ ଯାହା ମାଗିବ ତାହା ଦେବି। ମୋର ସତୀତ୍ୱ, ମୋର ସ୍ୱାମୀଙ୍କର ଜୀବନ। ଚିନ୍ତାରେ ପଡ଼ିବ। କହିଲେ, ମା, ଆମେ ତୋର ସତୀତ୍ୱ ମାଗୁନୁ କି ତୋର ସ୍ୱାମୀଙ୍କର ଜୀବନ ମାଗୁନୁ। ମା, ତୁ ସତ୍ୟ କରେ। କହିଲେ, ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତେ ବାଚ ବିଚଳିତ ଯେ ନରାହା ତେ ନରା ସ୍ୱୀକୃତ। କହିଲେ, ସତ୍ୟ ପଥରେ ଆବଦ୍ଧ ହେଲେ। କହିଲେ, ହେ ବ୍ରାହ୍ମଣ, ଯାହା ମାଗୁଛ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ତିନି ଦେବ ଠିଆ ହୋଇ ପଡ଼ିଛନ୍ତି। କହିଲେ, ମା ଶୁଣୁ, ଆମର ଭିକ୍ଷା କଣ? କହିଲା, ଏହାକୁ ଚୁମ୍ବନ ଦାନ, ୟାଙ୍କୁ ଆଲିଙ୍ଗନ, ମୋତେ ତ କୋଳରେ ମାଲ ଦିଅ। ତାହେଲେ ଏଇଠି ତ୍ରିଦେବ କହିଲେ, ମା, ଆମେ ତତେ କିଛି ମାଗୁନୁ ମା, କଣ ମାଗିବୁ? ଏହାକୁ ଚୁମ୍ବନ, ୟାଙ୍କୁ ଆଲିଙ୍ଗନ, ମୋତେ ତୋ କୋଳରେ ବସି ସ୍ତନପାନ ଦିଏ ମା। ଆଶ୍ଚର୍ଯ୍ୟ ହେଇଗଲ ଅନୁସୟା। କହିଲା, ଆରେ, ଭଲ କଥା ମାଗିଲେଣି ବ୍ରାହ୍ମଣ। ଇଏ ତ ଦେଖିବା ପାଇଁ ବ୍ରାହ୍ମଣ, ମୁଁ ଗୋଟାଏ ନାରୀ, ମୋର ଆଭରଣ ହଉଛି ମୋର ଲଜ୍ଜା ହଉଛି ମୋର ସତୀତ୍ୱ। ତାହେଲେ ଏ ଅବସ୍ଥାରେ ଯଦି ମୁଁ ୟାଙ୍କୁ ଆଲିଙ୍ଗନ କରିପାରିବି ନା, ଚୁମ୍ବଦାନ ଦେଇପାରିବିନି ନା, ମୁଁ ସ୍ତନ୍ୟପାନ ଦେଇପାରିବିନି। ତେଣୁ କଲେ କଣ ସତୀ? ଚିନ୍ତା କଲେ, କଲେ, ମୁହିଁ ଯେବେ ସତୀ ପତି ପଦେ ମତି, ଧର୍ମ ରଖ ମୋର ମାନ,
ଧର୍ମ ରଖ ମୋର ମାନ ହେ ଧର୍ମ, ଧର୍ମ ରଖ ମୋର ମାନ।
ଆଜି ପଲକ ମାତ୍ରକେ
କୁହନ୍ତୁ ତ୍ରିଦେବ ଅଜ୍ଞାନ ଶିଶୁ ସମାନ, ଅଜ୍ଞାନ।
ଏଇଠି ଆପଣମାନଙ୍କର ଅନୁସାରେ କଲେ, ହେ ଧର୍ମ, ଯଦି ଯୁଗେ ଯୁଗେ ତୁ ସତ୍ୟ ଅଛୁ, ତାହେଲେ ଚିନ୍ତା କର, ମୁଁ ଏ ବ୍ରାହ୍ମଣ ତିନି ଜଣକୁ ଯଦି 6 ମାସର ଶିଶୁ ରୂପରେ ପରିଣତ କରିଦେବି, ତାହେଲେ ଖୁସି ହୋଇ ଜଣକୁ ଆଲିଙ୍ଗନ, ଜଣକୁ ଚୁମ୍ବଦାନ, ଜଣକୁ ସ୍ତନ୍ୟପାନ କରିଦେବି। କାହିଁକି କଲେ? କେଉଁ ହିସାବରେ କଲେ? ମୋ ଧନ ବୁଢ଼ା ଭାଇ, ଚିନ୍ତା କର, ପଡ଼ିଶାର ଗୋଟେ ଛୁଆଟି ଯଦି କାନ୍ଦୁଥିବ, ଏ ପଡ଼ିଶା ଘରୁ ମା, ଆମେମାନେ ତ ସମସ୍ତେ ମା ହେଇଛେ, ଯଦି ଛୁଆ କାନ୍ଦୁଛି, ଆମେ ଯଦି ବାତ୍ସଲ୍ୟ ପ୍ରେମରେ ଜଣକୁ ଛୁଆକୁ ଆଲିଙ୍ଗନ କରିବା, କୋଳେଇ ଦେବା କି ବାତ୍ସଲ୍ୟ ପ୍ରେମରେ ତାକୁ ଚୁମ୍ବଦାନ ଦେଇପାରିବା କି ଅତ୍ୟାଧିକ କାନ୍ଦିଲା ବେଳେ ତାକୁ ସ୍ତନ୍ୟପାନ କରିଦେବା, ମା ଭୁଲ ଅଛି ଆମର? ନାଇଁ। ଏଇ ହିସାବରେ ଆଜି ଅନୁସୟା ତିନି ବ୍ରାହ୍ମଣଙ୍କୁ ତିନିଟା ଶିଶୁ ରୂପରେ ପରିଣତ କରିଦେଲେ।
ତିନି ଦେବତାଙ୍କୁ ଶିଶୁ କରିଦେଲେ।
ଯେତେବେଳେ ତିନି ଦେବତାଙ୍କୁ ଶିଶୁ କରାଇ ଦେଇଛନ୍ତି, ଆନନ୍ଦ ମନରେ ଶିଶୁମାନେ ଆଜି ଅଗଣାରେ ଖେଳୁଛନ୍ତି ହୋ। ତ୍ରିମୁନି ଆଜ୍ଞା ତପସ୍ୟାରେ ଆଜି ରହି ଭାବୁ ଅଛନ୍ତି ହୋ। କହିଲେ, ଯାହାକୁ ପାଇବା।